ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପୁଅକୁ ଏପଟେ ସକାଳୁ ଡାକି ଦେଇଛି ସ୍କୁଲ ଯିବ ବୋଲି। ତାପରେ ମୁଁ ଏପଟେ ପଳେଇଲି ତା ପାଇଁ ଟିଫିନ୍ ବନେଇବା ପାଇଁ। ଟିଫିନ୍ରେ ପାସ୍ତା ବନେଇକି ନେଇ ଆସିଲି। ତାପରେ ସେ ଗଲା ପରେ ଗାଧେଇ ପାଧେଇକି ମୁଁ ଠାକୁରଙ୍କୁ ଜୁହାର ହେଇକି ଫାଷ୍ଟ ଚୁଲି ଲଗେଇ ଦେଇଥିଲି। ତାପରେ ଏପଟେ ଚାହା ପିଇ ଦେଇଥିଲି। ତାପରେ ସୋନୁ ଏପଟେ ନେଇ ଆସିଥିଲେ ଚିକେନ୍। ସୋନୁ ଚିକେନ୍ ଆଣିଲା ପରେ ମୁଁ ଏପଟେ ପଳେଇଥିଲି ସଫାସଫି କରିକି ଲୁଗାପଟା ଶୁଖେଇବା ପାଇଁ ମସଲା ରେଡ଼ି କରିଦେଇକି। ତାପରେ ଲୁଗାପଟା ଶୁଖେଇକି ଆସିସାରିଲା ପରେ ଏପଟେ ଟାଇଲ୍ ପଡ଼ୁଛି। ଆଜି ଫାଷ୍ଟ ଷ୍ଟାର୍ଟ ହେଲା ଆଜି ଟାଇଲ୍ ପଡ଼ିବାର। ତାପରେ ଏପଟେ ବୋଉ ତାଙ୍କର ଏଠି ଚିକେନ୍ ରାନ୍ଧିବା ପାଇଁ ବସି ପଡ଼ିଲେ। ମୁଁ ଏପଟେ ପଳେଇଲି ଧାନ ଘାଣ୍ଟିବା ପାଇଁ। ଧାନଟାକୁ ତଳ ଉପର କରିଦେଲି। ତଳ ଉପର କରିସାରିଲା ପରେ ଏଠି ପୁଅକୁ ଆସିଥିଲା ସ୍କୁଲରୁ, ତାକୁ ଗାଧେଇ ଦେଇଥିଲି। ଗାଧେଇକି ଖାଇବାକୁ ଦେଇ ଦେଇଥିଲି। ପୁଅ ଖାଇସାରିଲା ପରେ ଆମେ ସମସ୍ତେ ମିଶିକି ଏଠି ଖାଇ ଦେଇଥିଲୁ। ବୋଉ ଏପଟେ ବଢ଼ା ବଢ଼ି କରିଦେଉଥିଲେ ତରକାରୀ। ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।